ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଆୟୁର୍ବେଦିକ ଉପାୟ କହିବାକୁ ଯାଉଛି। ଯଦି ଆପଣମାନେ ସ୍କିପ୍ କରିକି ଏହି ଭିଡ଼ିଓଟିକୁ ଦେଖିବେ, ତାହେଲେ ଆପଣମାନେ କିଛି ତଥ୍ୟ ନିଶ୍ଚୟ ମିସ୍ କରିଯିବେ। ତେଣୁ ଆପଣମାନେ ଜମାରୁ ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଏହି ଭିଡ଼ିଓରେ କହିବି, ସେସବୁ ଆୟୁର୍ବେଦିକ ଶାସ୍ତ୍ର, ଯାହାକି ଚରକ ସଂହିତାରୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁମାନେ ବାହା ହେଇଛନ୍ତି ଆଉ କେତେଜଣ ବାହା ମଧ୍ୟ ହୋଇନାହାନ୍ତି। କିନ୍ତୁ ସମସ୍ତଙ୍କ ଶରୀର ସମାନ ଭାବରେ ଗଠିତ ହୋଇନଥାଏ। କାହାର ଲମ୍ବା ହୋଇଥିଲେ କାହାର ଛୋଟ ମଧ୍ୟ ହୋଇଥାଏ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି ତ ଖୋଲିକି କହିପାରିବି ନାହିଁ, ତେଣୁ ଆପଣମାନେ ବୁଝି ନିଅନ୍ତୁ କ'ଣକୁ ମୁଁ ଲମ୍ବା କହୁଛି ଆଉ କ'ଣ ଛୋଟିଆ କହୁଛି। ଯେହେତୁ ମୁଁ ସେହି ୱାର୍ଡ଼ଟିକୁ କହିପାରିବି ନାହିଁ, ତେଣୁ ତାହା ଲିଖିତ ଭାବରେ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ଆପଣମାନେ ଦେଖନ୍ତୁ ଏବଂ ପଢ଼ି ନିଅନ୍ତୁ। ଦେଖନ୍ତୁ, ଏହା ଛୋଟିଆ ଥିଲେ ସମସ୍ତେ ଲଜ୍ଜାବୋଧ କରନ୍ତି ଏବଂ ଏହାକୁ ବୃଦ୍ଧି ନିମନ୍ତେ ଅନେକ ପ୍ରକାରର ଉପାୟ ମଧ୍ୟ କରନ୍ତି। କାହିଁକିନା ଦେଖନ୍ତୁ, ଏହା ଛୋଟିଆ ହେଲେ ତାଙ୍କ ସ୍ତ୍ରୀ ମଧ୍ୟ ସାଟିସ୍ଫାଏ ହୋଇନଥାଏ କିମ୍ବା ସେମାନେ କାହାକୁ ମଧ୍ୟ ତାହା ଦେଖାଇ ପାରନ୍ତି ନାହିଁ। କାହିଁକିନା ଦେଖନ୍ତୁ, ଛୋଟିଆ ଥିଲେ ସମସ୍ତଙ୍କୁ ଲଜ୍ଜାବୋଧ ଲାଗିଥାଏ, ତେଣୁ ଏହାକୁ ଗୁପ୍ତ ସମସ୍ୟା ବୋଲିକି ମଧ୍ୟ କୁହାଯାଇଥାଏ। କିନ୍ତୁ ଆପଣମାନେ ଆଉ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଆୟୁର୍ବେଦିକ ଉପାୟ କହିବି, ଯଦି ଆପଣଙ୍କର ଛୋଟିଆ ଅଛି ତାହେଲେ ଭାଇ ନିଶ୍ଚୟ ବୃଦ୍ଧି ହେବ, ଅର୍ଥାତ୍ ବଡ଼ ହେବ। କିନ୍ତୁ ସବୁବେଳେ ଧ୍ୟାନ ରଖିବେ, ଯେକୌଣସି ଆୟୁର୍ବେଦିକ ପ୍ରୟୋଗ ତାହା 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାକୁ ପଡ଼ିଥାଏ। ଯଦି ଆପଣ 10 ଦିନ, 15 ଦିନ କିମ୍ବା ମାସେ ପର୍ଯ୍ୟନ୍ତ କରିବେ ଆଉ ଛାଡ଼ିଦେବେ, ତାହେଲେ ଆପଣଙ୍କୁ କୌଣସି ସୁଫଳ ମିଳିବ ନାହିଁ। ତେଣୁ ଆପଣ ଯେକୌଣସି ଆୟୁର୍ବେଦିକ ପ୍ରୟୋଗ କରନ୍ତୁ, ତାହା କମ୍ ସେ କମ୍ 3 ମାସ ଉର୍ଦ୍ଧ୍ୱ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ଯଦି ଆପଣଙ୍କର ଛୋଟିଆ ଅଛି, ତାହେଲେ କ'ଣ କଲେ ତାହା ବଡ଼ ହେବ ଏବଂ କଠିନ ହେବ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି ଏବଂ ଏହି ଗଛରେ କିଛି ଫଳ ମଧ୍ୟ ଶୋ ହେଉଛି। ଆପଣମାନେ ଏହାକୁ ଦେଖିଲେ ଚିହ୍ନୁଛନ୍ତି କି ନାହିଁ, ତାହା ତ ମୁଁ କହିପାରିବି ନାହିଁ। ତଥାପି ମୁଁ ଆପଣମାନଙ୍କୁ ଏହାର ନାମ କହିଦେଉଛି। ଏହାକୁ କରଞ୍ଜ ଗଛ ବୋଲି କୁହାଯାଇଥାଏ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? କେତେ ଗୁଡ଼ିଏ ଶୁଖିଲା କରଞ୍ଜ ଫଳ ନିଅନ୍ତୁ। ଦେଖନ୍ତୁ, ଏହାର ମାତ୍ରା ଏମିତି କିଛି ନାହିଁ। ତାପରେ କ'ଣ କରିବେ? ସେହି କରଞ୍ଜ ଫଳକୁ ଆପଣ ଯତ୍ନ ସହକାରେ ରଖନ୍ତୁ ଏବଂ ଚୋପା ଛଡ଼ାଇ ଦିଅନ୍ତୁ, କେବଳ ତାହାର ଭିତର ମଞ୍ଜିକୁ ରଖନ୍ତୁ। ତାପରେ ଆପଣମାନେ ସେହି ମଞ୍ଜିକୁ ଚିକଣ କରିକି ବାଟନ୍ତୁ କିମ୍ବା ଶିଳାରେ ଘୋରନ୍ତୁ। ତାପରେ ଆପଣ କ'ଣ କରିବେ? ସେଇଟାକୁ ଆପଣଙ୍କର ସେହି ଗୁପ୍ତାଙ୍ଗରେ ଲଗାନ୍ତୁ ବା ମାଲିସ କରନ୍ତୁ। ଏହି ପ୍ରୟୋଗ ଆପଣଙ୍କୁ ପ୍ରତିଦିନ 3 ଟାଇମ୍ କରିବାକୁ ପଡ଼ିବ। ପ୍ରଥମଟା ହେଲା ସକାଳୁ, ଦ୍ୱିତୀୟଟା ହେଲା ଦ୍ୱିପହରେ ଏବଂ ତୃତୀୟଟା ହେଲା ସନ୍ଧ୍ୟା ସମୟରେ ଆପଣମାନେ କରିବାକୁ ପଡ଼ିବ। ଏହି ଭାବେ ଯଦି ଆପଣମାନେ କଣ୍ଟିନ୍ୟୁ 3 ମାସ ପର୍ଯ୍ୟନ୍ତ କରନ୍ତି, ତାହେଲେ ଦେଖିବେ କଠିନରୁ କଠିନ ହେବ, ମୂଷଳ ପରିକା ହେବ। ଆଉ ଯେଉଁମାନଙ୍କର ଛୋଟିଆ ଥିବ, ତାହା ନିଶ୍ଚିତ ଭାବରେ ବୃଦ୍ଧି ହେବ। ଏହା ସମସ୍ତ ବୟସ୍କ ବ୍ୟକ୍ତି ବ୍ୟବହାର କରିପାରିବେ, ସେ ବୃଦ୍ଧ ହୁଅନ୍ତୁ ଅଥବା ପିଲା ହୁଅନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ କହିଛି, ଆପଣ ଯାହା କରିବେ କଣ୍ଟିନ୍ୟୁ 3 ମାସ ପର୍ଯ୍ୟନ୍ତ କରିବେ। ଯଦି ମଝିରେ ଛାଡ଼ିଦେବେ, ତାହେଲେ ପୁଣି ସେଇଟା ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ। ଆଉ ଏହି ସମସ୍ୟାର ନିବାରଣ ପାଇଁ ଆମ ପାଖରେ ଅଏଲ୍ ମଧ୍ୟ ମିଳିଥାଏ, ଯାହାକି ଆପଣମାନଙ୍କୁ ବାଇପୋଷ୍ଟ ମାଧ୍ୟମରେ ଆମେ ପଠାଇ ଦେଇପାରିବୁ। ତା ସହିତ ଆପଣମାନଙ୍କୁ ଗୋଟିଏ ମସାଜର ବା ଭ୍ୟାକ୍ୟୁମ୍ ପମ୍ପ ମଧ୍ୟ ଦିଆଯାଇଥାଏ, ଯାହାକି ଟେକ୍ ବିଜ୍ଞାନ ଅଏଲ୍ ନାମରେ ତାହା ପରିଚିତ। ଆଶା କରୁଛି ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିଲି, ସେସବୁ ମନେ ରଖିଥିବେ ଏବଂ ଦରକାର ପଡ଼ିଲେ ନିଶ୍ଚୟ ବ୍ୟବହାର କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।